ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ମାମଲାରେ ମହାଲିଙ୍ଗ କଲେଜ ଅଧ୍ୟକ୍ଷ ରଞ୍ଜିତ ସାହୁ ବୋଡ଼ା ଫାଣ୍ଡିରେ ଅଟକ। ସେପଟେ ପୋଲିସ ହେପାଜତରୁ ଫେରାର ସନସାଇନ୍ ପବ୍ଲିକ ସ୍କୁଲ ମାଲିକ ଗୋବିନ୍ଦ ସାହୁ ପୋଲିସକୁ ଧରିବା ପାଇଁ ତନାଘନା। ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାର ସୀମାକୁ ସିଲ୍ କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ନାକା ଚଲାଇ ଯାଞ୍ଚ କରୁଛି। ଡ୍ୟୁଟିରେ ଅବହେଳା ପାଇଁ 3 ଜଣ କନେଷ୍ଟବଳଙ୍କୁ ଏସ୍ପି ସସ୍ପେଣ୍ଡ କରିଛନ୍ତି। ନିଲମ୍ବିତ 3 କନେଷ୍ଟବଳ ହେଉଛନ୍ତି ରାକେଶ ବିଶ୍ୱାଳ, ଦୟା ଜାନି ଏବଂ ରବୀନ୍ଦ୍ର ଝିଲେନି। ସେପଟେ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କର ଏଯାଏ ପତ୍ତା ମିଳୁନାହିଁ। 12 ତାରିଖରୁ ନିଖୋଜ ଅଛନ୍ତି ମମିତା। ମମିତାଙ୍କ ନିଖୋଜ ପଛରେ ଗୋବିନ୍ଦ ସାହୁଙ୍କ ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି। ମହାଲିଙ୍ଗ ମିନି ଷ୍ଟାଡିୟମରେ ବ୍ୟାପକ ପୋଲିସ ଛାଉଣି ଦେଖିବାକୁ ମିଳିଛି। ଗତକାଲି ରାତି ତମାମ ଗାଁରେ କଳାହାଣ୍ଡି ଏବଂ ବଲାଙ୍ଗୀର ପୋଲିସ ତନାଘନା କରିଥିଲା। ପଡ଼ିଆ ମଧ୍ୟରେ ପୋଲିସ କିଛିଟା ସୁରାଗ ପାଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପହଞ୍ଚିଲେ ଅତିରିକ୍ତ ତହସିଲଦାର ସମେତ ବରିଷ୍ଠ ଅଧିକାରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଚନ୍ଦ୍ରଭାନୁ ମୋଲନା, ଆମ ପ୍ରତିନିଧି। ଚନ୍ଦ୍ରଭାନୁ, ଯଦି ଦେଖିବା କି ବର୍ତ୍ତମାନ ସୁଦ୍ଧା ମମିତା ମେହେରଙ୍କର ପତ୍ତା ମିଳିପାରି ନାହିଁ, ସେ ପ୍ରକୃତରେ ଜୀବିତ ଅଛନ୍ତି ନା ନାହିଁ, ଏବଂ ଆରି ଭିତରେ ଦେଖିବା କି ଘଟଣା ଧୀରେ ଧୀରେ ରହସ୍ୟମୟ ହୋଇ ଉଠୁଛି, କିନ୍ତୁ ଆରି ଭିତରେ ଦେଖିବା କି ଯେଉଁ ଷ୍ଟାଡିୟମକୁ ବର୍ତ୍ତମାନ ଦେଖିବା କି ପୋଲିସ ଛାଉଣିରେ ପରିଣତ ହୋଇଛି, ତାକୁ ନେଇକି ପ୍ରଶ୍ନ ମଧ୍ୟ ଆସୁଛି, କାହିଁକି ସେଠାରେ ବ୍ୟାପକ ପୋଲିସ ଛାଉଣି କରାଯାଇଛି, କାହିଁକି ନା ବରିଷ୍ଠ ଅଧିକାରୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ ସେଠୁ କିଛି ସୁରାଗ ସାମ୍ନାକୁ ଆସିପାରିବ ବୋଲି ଆମେ ଆଶା କରିପାରିବା କି ଚନ୍ଦ୍ରଭାନୁ?
ଦେଖନ୍ତୁ, ଯାହା ଆପଣ ସୂଚନା ଦଉଥିଲେ ଯେ କଳାହାଣ୍ଡି ମହାଲିଙ୍ଗର ମିନି ଷ୍ଟାଡିୟମରେ ପୋଲିସ ଛାଉଣି ହେଇ ରହିଛି ଏବଂ ବର୍ତ୍ତମାନ ଯାହା ସୂଚନା ମିଳୁଛି, କୋକସରା ଏବଂ ଜୟପାଟଣାର ତହସିଲଦାର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସହିତ ସେ ଘଟଣାସ୍ଥଳରେ ପହଞ୍ଚୁଥିବାର ସୂଚନା ମିଳୁଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ନିଶ୍ଚିତ ଭାବରେ ମହାଲିଙ୍ଗର ସେ ମିନି ଷ୍ଟାଡିୟମ ଭିତରେ କିଛି ତଥ୍ୟ ଲୁଚିଛି ବା କିଛି ତଥ୍ୟକୁ ଉନ୍ମୋଚନ କରିବା ପାଇଁ ପୋଲିସର ଉଦ୍ୟମ ଜାରି ରହିଛି। ୟାରି ଭିତରେ ମୁଁ ଗୋଟିଏ କଥା କହି ରଖେ ଯେ ଗୋଟିଏ କଥା ଚର୍ଚ୍ଚାକୁ ଆସୁଛି ଯେ ମହାଲିଙ୍ଗ କଲେଜ ଭିତରେ ଗୋଟେ ସିକ୍ରେଟ ଚେମ୍ବର ଥିଲା, ଯେଉଁଠି ସଭାପତିଙ୍କର କଳା ସାମ୍ରାଜ୍ୟ ବା କିଛି ଆପତ୍ତିଜନକ କାମ ହେଉଥିଲା ବୋଲି। ୟାକୁ ମଧ୍ୟ ଉନ୍ମୋଚନ କରାଯାଇପାରେ ଏବଂ ଯେହେତୁ ସଭାପତି ଜଣେ ପ୍ରଭାବଶାଳୀ ଲୋକ ଥିଲେ, କାଳେ ଉତ୍ତେଜନା ହେଇପାରେ କିମ୍ବା କିଛି ଅସୁବିଧା ହେଇପାରେ, ତାକୁ ଆଶଙ୍କା କରି ପୋଲିସ ଛାଉଣି କରିଛନ୍ତି। କିନ୍ତୁ ପୋଲିସ ଯେହେତୁ କିଛି କହୁନାହିଁ କିମ୍ବା ବାହାରର ଲୋକ କିମ୍ବା ଏଭଳି କି କଲେଜର କର୍ମଚାରୀକୁ ମଧ୍ୟ କଲେଜ ଭିତରକୁ ଛଡା ଯାଉନାହିଁ, ଯେହେତୁ ଅଧିକ ତଥ୍ୟ ଆସିପାରୁନାହିଁ, ଆମେ ଆଉ କିଛି ସମୟ ପରେ ହୁଏତ ଏ ନେଇ ଅଧିକ ତଥ୍ୟ ଦେଇପାରିବା। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ମହାଲିଙ୍ଗ କଲେଜ ପରିସର ଭିତରେ ହିଁ କିଛି ତଥ୍ୟ ରହିଛି, ଯାହାକୁ ପୋଲିସ ଆଉ କିଛି ସମୟ ମଧ୍ୟରେ ଉନ୍ମୋଚନ କରିବ। ଏଠି ଆହୁରି ଗୋଟିଏ କଥା କହିବାକୁ ଯେ ଯେତେବେଳେ ଇଏ ମମିତା ମେହେର ନିଖୋଜ ହେଇଥିଲେ, ପୋଲିସ ତାଙ୍କର ଲ୍ୟାପଟପ୍ ଜବତ କରିଥିଲା ଏବଂ ତାଙ୍କର ପେନଡ୍ରାଇଭ ଜବତ କରିଥିଲା। ସେଥିରୁ ମଧ୍ୟ କିଛି ତଥ୍ୟ ମିଳିଥିବାର ଆମ ପାଖରେ ସୂଚନା ମିଳୁଛି। ଏ ସବୁ ସୂଚନାକୁ ଆଧାର କରି ପୋଲିସ ବୋଧେ ମହାଲିଙ୍ଗ କଲେଜ ଷ୍ଟାଡିୟମରେ ବର୍ତ୍ତମାନ ତଦନ୍ତକୁ କେନ୍ଦ୍ରୀଭୂତ କରିଛି।
ନିଶ୍ଚିତ ଭାବରେ ଚନ୍ଦ୍ରଭାନୁ, ଆପଣ ଏ ଖବର ଉପରେ ଲଗାତାର ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ ଏବଂ ଅଧିକ ଅପଡେଟ୍ ମଧ୍ୟ ନେବୁ। ଯେଭଳି ଭାବରେ ଷ୍ଟାଡିୟମ ପରିସର ପୁରାପୁରି ପୋଲିସ ଛାଉଣିରେ ପରିଣତ ହୋଇଛି, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ କିଛି ବଡ଼ ସୁରାଗ ମଧ୍ୟ ସାମ୍ନାକୁ ଆସିବ, ସମସ୍ତେ ମଧ୍ୟ ଚାହିଁ ରହିଛନ୍ତି। ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ତମାମ ସୂଚନା ପାଇଁ।